ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ଯଦି ଆପଣମାନଙ୍କର ଚାଷ ଜମି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ନଷ୍ଟ ହୋଇଯାଇଛି, ତାହେଲେ ଆପଣମାନେ ପାଇବେ ସରକାରଙ୍କ ତରଫରୁ 12,500 ଟଙ୍କା। ତ ବନ୍ଧୁଗଣ, ଆପଣମାନେ କେମିତି କରିବେ ଆବେଦନ ଏବଂ ଆବେଦନ କରିବାକୁ କ'ଣ ସବୁ ଡକୁମେଣ୍ଟ ଦରକାର, ସବୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଚଳିତ ବର୍ଷ ଲଗାତାର ପ୍ରବଳ ବର୍ଷା ହେତୁ ଦେଶରେ ଆଖୁ ଚାଷ ଉତ୍ପାଦନରେ ବହୁତ ହ୍ରାସ ଘଟିଛି। ଏହି ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଚାଷୀଙ୍କୁ ବହୁତ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଚାଷୀଙ୍କ ଦୁଃଖକୁ ହ୍ରାସ କରିବାକୁ ସରକାର ଏକର ପିଛା ହାରରେ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଯୋଜନା କରିଛନ୍ତି। ତ ବନ୍ଧୁଗଣ, ଆପଣମାନେ କେତେ ଟଙ୍କାର କ୍ଷତିପୂରଣ ପାଇବେ? ତ ବନ୍ଧୁଗଣ, ହରିୟାଣାରେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଆଖୁ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଉପମୁଖ୍ୟ ଆଖୁ ଚାଷୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କ ଆବେଦନ କରିବା ଉଚିତ। ଏଥିପାଇଁ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ରାଜ୍ୟର ଅଧିକାଂଶ ଚାଷୀଙ୍କ 75% ଫସଲ ନଷ୍ଟ ହୋଇଯାଇଛି। ବର୍ଷା ବ୍ୟତୀତ ଲାଲ ପୋକ ରୋଗ ମଧ୍ୟ ଫସଲ ଉପରେ ପ୍ରଭାବ ପକାଉଛି। ଏଭଳି ପରିସ୍ଥିତିରେ ଆଖୁ ଚାଷୀଙ୍କୁ ରିଲିଫ ଯୋଗାଇବା ପାଇଁ ସରକାର ବନ୍ୟା ଓ ପ୍ରବଳ ବର୍ଷା ଯୋଗୁଁ ଫସଲରେ ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ଦେଉଛନ୍ତି। ଚାଷୀଙ୍କୁ ଏକର ପିଛା 12,500 ଟଙ୍କା କ୍ଷତିପୂରଣ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତ ବନ୍ଧୁଗଣ, ଏଥିରେ ଫସଲ ବୀମା କ୍ଷତିପୂରଣ ମଧ୍ୟ ଉପଲବ୍ଧ ରହିଛି। ତ ବନ୍ଧୁଗଣ, ଆମେ ଆପଣଙ୍କୁ କହିବୁ ଯେ ଯଦି ଚାଷୀ ମଧ୍ୟ ଫସଲ ବୀମା ଯୁକ୍ତ କରିଛନ୍ତି, ତେବେ ସରକାର ଦେଉଥିବା କ୍ଷତିପୂରଣରେ କୌଣସି ରିହାତି ମିଳିବ ନାହିଁ। ଚାଷୀ ଉଭୟର ଲାଭ ପାଇବେ। ବୀମାର ଲାଭ ପାଇବାକୁ ହେଲେ ଫସଲ ଅମଳର 14 ଦିନ ପୂର୍ବରୁ ଚାଷୀଙ୍କୁ 72 ଘଣ୍ଟା ମଧ୍ୟରେ ବୀମା କମ୍ପାନୀକୁ ଜଣାଇବାକୁ ପଡ଼ିବ। ତ ବନ୍ଧୁଗଣ, ଫସଲ ବୀମା ପାଇଁ ଆପଣମାନେ କେମିତି ଆବେଦନ କରିବେ? ତ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା www.pmfaby.gov.in official ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ଏଠାରେ ଆପଣମାନେ ଫଟୋ, ଚାଷର ଖାସ ନମ୍ବର, ଆଧାର କାର୍ଡ଼ ଇତ୍ୟାଦି ସମସ୍ତ ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଥିପାଇଁ ଆପଣ ଆପଣଙ୍କର ନିକଟତମ CSC କେନ୍ଦ୍ର ବା ଜନସେବା କେନ୍ଦ୍ର ପରିଦର୍ଶନ କରି ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ତ ବନ୍ଧୁଗଣ, ଅଧିକ ଡିଟେଲ୍ସ ପାଇଁ ମୁଁ ଏହାର ଅଫିସିଆଲ ୱେବସାଇଟ୍ ଡିସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଇଠୁ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ବନ୍ଧୁଗଣ, ଏ ଥିଲା ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର, ଯେଉଁଥିରେ ଚାଷୀ ଭାଇମାନଙ୍କର ଫସଲ ନଷ୍ଟ ହୋଇଗଲେ ସେମାନେ ସରକାରଙ୍କ ତରଫରୁ କ୍ଷତିପୂରଣ ପାଇପାରିବେ। ତ ବନ୍ଧୁଗଣ, ଏମିତି ନୂଆ ନୂଆ ଏବଂ ତାଜା ଖବର ସର୍ବପ୍ରଥମେ ପାଇବା ପାଇଁ ଅଲ୍ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।